ବେଆଇନ ଗାଡ଼ି ଚାଳନା ଓ ନିୟମ ଉଲ୍ଲଂଘନ ପାଇଁ କଟିଲା ଚାଲାଣ। ଗାଡ଼ି ଜବତ ସହ ମାମଲା ରୁଜୁ କଲେ ଆଞ୍ଚଳିକ ପରିବହନ ଅଧିକାରୀ। 5ଟି ଗାଡ଼ି ଜବତ ହୋଇଥିବା ବେଳେ 13ଟି ଗାଡ଼ି ନାଁରେ ମାମଲା ରୁଜୁ ହୋଇଛି। ଭଦ୍ରକ ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ବାମଦେବ ସାହୁଙ୍କ ତତ୍ତ୍ୱାବଧାନରେ ଭଦ୍ରକ ଜିଲ୍ଲା ଆଗରପଡ଼ା ଅଞ୍ଚଳରେ ଇଣ୍ଟରସେପ୍ଟର ଯାଞ୍ଚ କରାଯାଉଥିଲା। ପୋଲିସ ସହ ମିଳିତ ଯାଞ୍ଚ ବେଳେ ସମୁଦାୟ 3 ଲକ୍ଷରୁ ଅଧିକ ଟଙ୍କାର ଚାଲାଣ କଟାଯାଇଛି। 13ଟି ଗାଡ଼ି ବିରୋଧରେ ମାମଲା କରାଯାଇଥିବା ବେଳେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ସହ ଅନ୍ୟାନ୍ୟ କାରଣ ପାଇଁ 3ଟି ଟ୍ରାକ୍ଟର ଓ ଗୋଟିଏ ଚିପ୍ସ ବୋଝେଇ ଟିପ୍ପରକୁ ଜବତ କରିଛି ପରିବହନ ବିଭାଗ। ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର ପାଇଁ ମଧ୍ୟ 2ଟି କେସ୍ ରୁଜୁ କରାଯାଇଥିବା ଭଦ୍ରକ ଆଞ୍ଚଳିକ ପରିବହନ ବିଭାଗ ସୂଚନା ଦେଇଛି। ବେଆଇନ ଗାଡ଼ି ଚାଳନା ଓ ନିୟମ ଉଲ୍ଲଂଘନ ପାଇଁ କଟିଲା ଚାଲାଣ। ଗାଡ଼ି ଜବତ ସହ ମାମଲା ରୁଜୁ କଲେ ଆଞ୍ଚଳିକ ପରିବହନ ଅଧିକାରୀ। 5ଟି ଗାଡ଼ି ଜବତ ହୋଇଥିବା ବେଳେ 13ଟି ଗାଡ଼ି ନାଁରେ ମାମଲା ରୁଜୁ ହୋଇଛି। ଭଦ୍ରକ ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ବାମଦେବ ସାହୁଙ୍କ ତତ୍ତ୍ୱାବଧାନରେ ଭଦ୍ରକ ଜିଲ୍ଲା ଆଗରପଡ଼ା ଅଞ୍ଚଳରେ ଇଣ୍ଟରସେପ୍ଟର ଯାଞ୍ଚ କରାଯାଉଥିଲା। ପୋଲିସ ସହ ମିଳିତ ଯାଞ୍ଚ ବେଳେ ସମୁଦାୟ 3 ଲକ୍ଷରୁ ଅଧିକ ଟଙ୍କାର ଚାଲାଣ କଟାଯାଇଛି। 13ଟି ଗାଡ଼ି ବିରୋଧରେ ମାମଲା କରାଯାଇଥିବା ବେଳେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ସହ ଅନ୍ୟାନ୍ୟ କାରଣ ପାଇଁ 3ଟି ଟ୍ରାକ୍ଟର ଓ ଗୋଟିଏ ଚିପ୍ସ ବୋଝେଇ ଟିପ୍ପରକୁ ଜବତ କରିଛି ପରିବହନ ବିଭାଗ। ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର ପାଇଁ ମଧ୍ୟ 2ଟି କେସ୍ ରୁଜୁ କରାଯାଇଥିବା ଭଦ୍ରକ ଆଞ୍ଚଳିକ ପରିବହନ ବିଭାଗ ସୂଚନା ଦେଇଛି।